ହ୍ୟାଲୋ, ହାଏ, ନମସ୍କାର। Welcome to our channel Mom's Vlog. ଆଜି ମୁଁ ଆପଣମାନଙ୍କ ସାଙ୍ଗରେ ମାଛ ବେସର ରେସିପି ସେୟାର କରିବି। ଛୋଟ ଛୋଟ ମାଛକୁ ବେସରର ରେସିପିଟା ଆଜି ମୁଁ ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ଗୋଟ ମସଲାରେ ଆଜି ଆମେ ଦୁଇଟା ରେସିପି କରିବା। ସେଥିପାଇଁ ଦେଖନ୍ତୁ, ଜର୍ଡ଼ା ମାଛ ନେଇଛି, ସେଥିରେ ମୁଁ ଲୁଣ ହଳଦୀ ଦେଇଦେଇଛି। ଲୁଣ ହଳଦୀ ଦେଇକି ମୁଁ ମାଛ ଗୁଡ଼ିକୁ ହାତରେ ଭଲ ଭାବରେ ଗୋଳେଇ ଦେଉଛି। ହାତରେ ଗୋଳେଇଲେ ମାଛ ଗୁଡ଼ିକ ଭଲ ଭାବରେ ଲୁଣ ହଳଦୀ ମିଶିଯାଏ। ତାପରେ ଆମେ ଗୋଟେ କରେଇରେ ମୁଁ ତେଲ ଗରମ କରିଦେଇଛି। ତେଲଟା ଗରମ ହେଇଗଲାଣି। ତାପରେ ମୁଁ ମାଛରୁ ଟିକେ ଟିକେ ମାଛ ସେଥିରେ ଆଡ଼୍ କରିକି ମାଛକୁ ମୁଁ ଭାଜିଦେବି। ଏକାବେଳେ ସବୁଯାକ ମାଛ ଆଡ଼୍ କଲେ ମାଛ ଗୁଡ଼ିକ ଭାଙ୍ଗିଯାଏ, ତେଣୁ ଟିକେ ଟିକେ ମାଛକୁ ଆମକୁ ଭାଜିବାକୁ ପଡ଼ିବ। ଦେଖନ୍ତୁ, ମାଛ ଗୁଡ଼ିକ ଭଲ ଭାବରେ ଲେଉଟି ହେଇଯାଉଛି। ମାଛ ଗୁଡ଼ିକ ପୁରା ଗୋଟି ଗୋଟି ହେଇକି ଲେଉଟି ହେଉଛି। ମାଛ ଗୁଡ଼ିକ ଗୋଟି ଗୋଟି ରହିଲେ ମାଛ ଖାଇବାକୁ ଭଲ ଲାଗେ। ତେଣୁ ଏହିପରି ଭାବରେ ଆମେ ଆମର ସବୁଯାକ ମାଛକୁ ଭାଜିଦେବା। ମାଛଟା ଭାଜି ହେଉଥିବା ସମୟରେ ଏବେ ଆମେ ମସଲାଟା ପ୍ରସ୍ତୁତି କରିଦେବା। ମସଲାରେ ମୁଁ ନେଇଛି ଜିରା, ସୋରିଷ, ବାଦାମ ଏବଂ ରସୁଣ। ଜିରା ସୋରିଷକୁ ମୁଁ ଗୋଟେ ଘଣ୍ଟା ଆଗରୁ ବତୁରେଇକି ରଖିଦେଇଛି, ତେଣୁ ମସଲାଟା ଭଲ ଭାବରେ ଗ୍ରାଇଣ୍ଡିଙ୍ଗ ହେଇଯିବ। ବର୍ତ୍ତମାନ ଦେଖନ୍ତୁ, ମୁଁ ମସଲାଟାକୁ ଗ୍ରାଇଣ୍ଡିଙ୍ଗ କରିଦେଇଛି, ପୁରା ଚିକଣ ହେଇ ଗ୍ରାଇଣ୍ଡିଙ୍ଗ ହେଇଯାଇଛି ଏବଂ ଦୁଇଟା ଟମାଟରକୁ ମୁଁ ପ୍ୟୁରି କରିକି ରଖିଛି। ବର୍ତ୍ତମାନ ଯେଉଁ କରେଇରେ ଆମେ ମାଛ ଭାଜିଥିଲେ, ସେଇ କରେଇରେ ଆମେ ଆମର ତରକାରୀଟା କରିବା। ସେଥିପାଇଁ ଗୋଟେ ପିଆଜକୁ ମୁଁ ଛୋଟ ଛୋଟ କରି କାଟି ଦେଇଛି ଏବଂ ପିଆଜଟାକୁ ମୁଁ ତେଲରେ ପ୍ରଥମେ ଭାଜି ଦେଉଛି। ପିଆଜଟାକୁ ହାଲକା ବ୍ରାଉନ୍ ହେଲା ପର୍ଯ୍ୟନ୍ତ ପିଆଜଟାକୁ ଭାଜିବାକୁ ପଡ଼ିବ। ବର୍ତ୍ତମାନ ଦେଖନ୍ତୁ, ପିଆଜଟା ମୋର ହାଲକା ବ୍ରାଉନ୍ ହେଇଗଲାଣି। ଏହି ସମୟରେ ମୁଁ ଟମାଟର ପ୍ୟୁରିକି ଏଥିରେ ଆଡ଼୍ କରିଦେଉଛି। ଟମାଟର ପ୍ୟୁରି ଆଡ଼୍ କରିକି ଆମକୁ ମସଲାଟାକୁ ଭଲ ଭାବରେ କଷେଇଦେବା ଟିକେ। ତାପରେ ଆମେ ଯେଉଁ ବେସର ବାଟିଥିଲେ, ସେଥିରୁ ଅଧା ଆମେ ଏଥିରେ ଆଡ଼୍ କରିଦେବା ଏବଂ ଅଧା ବେସର ଆମେ ଆମର ଶାଗ ଖରଡ଼ାରେ ୟୁଜ୍ କରିବା। ତେଣୁ ଏଥିରେ ମୁଁ ଅଧା ବେସର ଆଡ଼୍ କରିଦେଲି ଏବଂ ହଳଦୀ ଗୁଣ୍ଡ ଟିକେ ଆଡ଼୍ କରିଦେଉଛି ଏବଂ ସ୍ୱାଦ ହିସାବରେ ଲଙ୍କା ଗୁଣ୍ଡ ଟିକେ ଆଡ଼୍ କରିଦେବା ଏବଂ ମସଲାଟାକୁ ଭଲ ଭାବରେ କଷେଇଦେବା। ଏ ମସଲାଟା, ବେସର ମସଲାଟା ବହୁତ ଚଞ୍ଚଳ ହେଇଯାଏ, ବେଶୀ ସମୟ କଷିବାକୁ ପଡ଼େନି। ଟିକେ କଷି ସାରିଲା ପରେ ଆମେ ଏଥିରେ ଟିକେ ପାଣି ଦେଇଦେବା। ଯେତିକି ପାଣି ଆମକୁ ଦରକାର, ଆମକୁ ସେଇ ହିସାବରେ ଆମର ପାଣି ଦେବା। ଛୋଟ ମାଛ ବେସରରେ ବେଶୀ ପାଣିଆ ରହିଲେ ଭଲ ଲାଗେନି, ବହୁତ କମ୍ ପାଣି ଦେବାକୁ ପଡ଼େ। ତେଣୁ ଦେଖନ୍ତୁ, ଏବେ ମସଲାଟା, ବେସରଟା ମୋର ଫୁଟି ବସିଲାଣି। ମାଛଟା ମୋର ଭାଜିକି ରଖିଦେଇଛି ସବୁଯାକ ମାଛକୁ। ଏବେ ସବୁଯାକ ମାଛକୁ ମୁଁ ଏବେ ମାଛ ବେସରରେ ଆଡ଼୍, ବେସର ଯେଉଁ ଫୁଟି ବସିଲାଣି ସେ ବେସରରେ ଆଡ଼୍ କରିଦେବି ଏବଂ ତାକୁ ଭଲ ଭାବରେ ଟିକେ ଘାଣ୍ଟି ଦେବି। ପ୍ରଥମେ ମାଛ ଭାଜିଲା ବେଳେ ଆମେ ସେଥିରେ ଲୁଣ ଆଡ଼୍ କରିଥିଲେ। ବର୍ତ୍ତମାନ ଏଥିରେ ଆମେ ଆଉ ଟିକେ ଲୁଣ ଆଡ଼୍ କରିଦେବା ଏବଂ ତାକୁ ଟିକେ ସମୟ ଫୁଟିବା ପାଇଁ ଛାଡ଼ିଦେବ। ଏଇଟା ମାଛ ବେସରଟା ବହୁତ ଚଞ୍ଚଳ ହେଇଯାଏ। ତେଣୁ ଦେଖନ୍ତୁ, ଏଇଟା ଫୁଟି ବସିଲାଣି। ତାପରେ ଆମେ ଟିକେ ସମୟ ଫୁଟିଗଲା ପରେ ଆମେ ଆମର ଗ୍ୟାସଟାକୁ ବନ୍ଦ କରିଦେବା। ମାଛଟାକୁ ବେଶୀ ସମୟ ଫୁଟିଗଲେ, ମାଛଟା ବେଶୀ ସିଝିଗଲେ ବି ଭଲ ଲାଗେନି। ତେଣୁ ବହୁତ ଅଳ୍ପ ସମୟରେ ଆମେ ଟିକେ ସମୟ ଫୁଟିଗଲା ପରେ ଆମେ ଆମର ଗ୍ୟାସକୁ ବନ୍ଦ କରିଦେବା। ବର୍ତ୍ତମାନ ଦେଖନ୍ତୁ, ଆମର ମାଛଟା ରେଡ଼ି ହେଇଗଲାଣି। ବର୍ତ୍ତମାନ ଆମେ ଆମର ଦ୍ୱିତୀୟ ରେସିପିଟି ଆରମ୍ଭ କରିବା, ଶାଗ ଖରଡ଼ା। ସେଥିପାଇଁ ମୁଁ କଖାରୁ ଶାଗକୁ ନେଇଛି। କଖାରୁ ଶାଗକୁ ମୁଁ ବାଛିକି ରଖିଦେଇଛି। ବର୍ତ୍ତମାନ ଶାଗ ଗୁଡ଼ିକୁ ମୁଁ କାଟିଦେବି ଏବଂ ପରିବାରେ ମୁଁ କ'ଣ କ'ଣ ପରିବା ନେଇ ଚାଲନ୍ତୁ ଦେଖିବା। ମୁଁ କେବଳ ଆଳୁ ଏବଂ ସାରୁ ନେଇଛି ଆଉ ଶାଗ ଗୁଡ଼ିକୁ ଦେଖନ୍ତୁ କାଟିକି ରଖିଦେଇଛି। ଏଟାକୁ ଆମେ ଆମର ପ୍ରେସରରେ କରିବା। ପ୍ରେସରରେ ମୁଁ ଟିକେ ତେଲ ଦେଇଦେଇଛି। ତେଲଟା ଗରମ ହେଇଗଲା ପରେ ମୁଁ ସେଥିରେ ଫୁଟଣ ଟିକେ ଆଡ଼୍ କରିଦେଉଛି ଏବଂ ଏବେ ଆମେ ଯେଉଁ ଆଳୁ ଏବଂ କଖାରୁ କାଟିକି ରଖିଛେ, ସେଇଟା ଏ ତେଲରେ ଭାଜିଦେବା ଟିକେ। ଏବଂ ଦୁଇଟା ଟମାଟରକୁ ମୁଁ ପ୍ୟୁରି କରି ରଖିଛି, ସେ ଟମାଟର ପ୍ୟୁରିକି ଏଥିରେ ମୁଁ ଆଡ଼୍ କରିଦେଉଛି ଏବଂ ଯେଉଁ ବେସର ଆମର ବଳିଥିଲା, ସେ ବେସରଟାକୁ ଏଥିରେ ମୁଁ ଆଡ଼୍ କରିଦେଉଛି। ଆପଣମାନେ ଦେଖିଥିବେ, ଗୋଟିଏ ବେସରରେ ମୋର ଦୁଇଟା ରେସିପି ହେଇଗଲା। ଏବଂ ଜଷ୍ଟ ଟିକିଏ ଆମକୁ ହଳଦୀ ଗୁଣ୍ଡ ଦେବାକୁ ପଡ଼ିବ। ବେଶୀ ହଳଦୀ ଗୁଣ୍ଡ ଦେଲେ ଶାଗଟା ଭଲ ଲାଗେନି। ଟିକିଏ ହଳଦୀ ଗୁଣ୍ଡ ଦେଲି ଏବଂ ଟିକିଏ ଲଙ୍କା ଗୁଣ୍ଡ ଦେଇଦେଉଛି ଏବଂ ତାକୁ ଭଲ ଭାବରେ ଟିକେ କଷି ଦେଉଛି। ଆପଣମାନେ ଚାହିଁଲେ ହଳଦୀ ଗୁଣ୍ଡକୁ ସ୍କିପ୍ ମଧ୍ୟ କରିପାରିବେ। ତାପରେ ମୁଁ ମସଲାଟାକୁ ଭଲ ଭାବରେ କଷେଇ ଦେଉଛି। ବେସର ମସଲା ଯେହେତୁ, ତାକୁ ବେଶୀ କଷେଇବା ଦରକାର ପଡ଼େନି, ବେସରଟା ଫୁଟିଗଲେ ହେଇଯାଏ। ବର୍ତ୍ତମାନ ଆମେ ଏ ଯେଉଁ ଶାଗଟାକୁ କାଟିକି ରଖିଛେ, ଆମେ ଏଥିରେ ଶାଗଟାକୁ ଏଥିରେ ଆଡ଼୍ କରିଦେବା। ମସଲାଟା ଦେଖନ୍ତୁ, ବେସର ମସଲାଟା ଫୁଟି ବସିଲାଣି। ଏହି ସମୟରେ ମୁଁ ଶାଗଟାକୁ ଆଡ଼୍ କରିଦେଉଛି। କଖାରୁ ଶାଗଟା ସିଝିବାଟା ପାଇଁ ଟାଇମ୍ ଲାଗେ, ତେଣୁ କଖାରୁ ଶାଗଟାକୁ ପ୍ରେସରରେ କରିଦେଉଛି। ପ୍ରେସରରେ ଆମେ ଏଥିରେ ଆକୁ 2ରୁ 3ଟା ସିଟି ଆସିଲା ପର୍ଯ୍ୟନ୍ତ ବସେଇଦେବା, ତାହେଲେ ଶାଗଟା ଭଲ ଭାବରେ ସିଝିଯିବ। ଶାଗଟା ସିଝିଲେ ହିଁ ଭଲ ଲାଗେ। ବର୍ତ୍ତମାନ ସ୍ୱାଦ ହିସାବରେ ଏଥିରେ ଆମେ ଲୁଣ ଟିକେ ଆଡ଼୍ କରିଦେଉଛେ। ତାପରେ ତାକୁ ଭଲ ଭାବରେ ଟିକେ କଷେଇଦେବା, ମାନେ ଘାଣ୍ଟି ଦେବା। ତାପରେ ଏଥିରେ ଆମେ ଟିକେ ପାଣି ଦେବା, କାରଣ କଖାରୁ ଶାଗରୁ ବେଶୀ ପାଣି ବାହାରେନି। ତେଣୁ ଏଥିରେ ଆମେ ଟିକେ ପାଣି ଦେଇଦେବା। ବେଶୀ ପାଣି ଦେବାକୁ ପଡ଼ିବନି, ଅଳ୍ପ ପାଣି ଦେବା। ଅଳ୍ପ ପାଣି ଦେଇକି ଆମକୁ କଖାରୁ ଶାଗଟାକୁ ପ୍ରେସରରେ ବସେଇକି 2ରୁ 3ଟା ସିଟି ଆସିଲା ପର୍ଯ୍ୟନ୍ତ ଆମକୁ ତାକୁ ବସାଇବାକୁ ପଡ଼ିବ, କାରଣ ସିଝିଲେ ହିଁ କଖାରୁ ଶାଗଟା ଭଲ ଲାଗେ। ତେଣୁ ମୁଁ ତାକୁ ଏବେ କଖାରୁ ଶାଗଟା ଟିକେ ଫୁଟିଗଲା ପରେ ମୁଁ ତାକୁ ପ୍ରେସରର କଭରଟା ଦେଇଦେବି ଏବଂ 3ଟା ସିଟି ଆସିଲା ପର୍ଯ୍ୟନ୍ତ ତାକୁ ବସାଇଦେବି। 3ଟା ସିଟି ଆସିଲା ପରେ ତାକୁ ଖୋଲିକି ଦେଖିବା। ଦେଖନ୍ତୁ, ଏବେ ଆମର ଶାଗଟା ରେଡ଼ି ହେଇଯାଇଛି। ମୁଁ ତାକୁ ଗୋଟେ ପ୍ଲେଟ୍ରେ ସର୍ଭ କରିଦେବି। ଯଦି ଆପଣମାନଙ୍କୁ ମୋର ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦେବେ। ସବୁଦିନ ପରି କିଛି ନୂଆ ନୂଆ ଭିଡ଼ିଓ ନେଇ ମୁଁ ପୁଣି ଆସିବି। ସେ ପର୍ଯ୍ୟନ୍ତ bye and keep watching. ଏବଂ ଆପଣମାନେ ମୋର ଦୁଇଟା ରେସିପି ଦେଖିଥିବେ ଏବଂ ନିଶ୍ଚିନ୍ତ ଟ୍ରାଏ କରିବେ ଏବଂ କମେଣ୍ଟ କରି କହିବେ।